ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ଭଲ ଅମଳର ମୂଳ ମନ୍ତ୍ରଟା କ'ଣ ଏବଂ କିଛି ଆମର ଚାଷୀ ଭାଇ ଯେଉଁମାନେ କଣ୍ଟିନ୍ୟୁଅସ୍ ଭଲ ଅମଳ କରିପାରୁଛନ୍ତି ତାଙ୍କର ବେଡ଼୍ ପିଛା ଏବଂ ଯେତେ ଥର ମଧ୍ୟ ସେ ପାଳ ଛତୁ ଅମଳ କରୁଛନ୍ତି, ସବୁଥର ସେ ଭଲ ଅମଳ କରିପାରୁଛନ୍ତି। ତେଣୁ ଆମେ ଜାଣିବା ଆଜି ଭଲ ଅମଳର ମୂଳ ମନ୍ତ୍ର କ'ଣ ହେଇପାରେ, ଯେଉଁଟାକି ସେ ଫଲୋ କରୁଛନ୍ତି। ପ୍ରଥମ କଥା ହେଲା, ଆପଣ ସବୁବେଳେ ମନେ ରଖିଥିବେ, ମୂଳ ମନ୍ତ୍ର ପ୍ରଥମ ହେଲା ଏଇଆ ଯେ ଆପଣ ଫଲୋ କରିବେ ପ୍ରୋସେସ୍। ଯଦି ଆପଣଙ୍କର ପ୍ରଥମ ପ୍ରୋସେସ୍ ଯେଉଁଟା ଆପଣ କରିଛନ୍ତି, ଯେଉଁଥିରେ ଭଲ ଅମଳ ପାଇଛନ୍ତି, ସେଇଟା ଆପଣଙ୍କର ସେକେଣ୍ଡ ଅମଳ ବେଳେ ଯଦି ପ୍ରୋସେସ୍ ଆପଣ ଫଲୋ କଲେ ନାହିଁ, ତାହେଲେ ଆପଣଙ୍କର କେବେ ବି ପାଳ ଛତୁ ଗୋଟେ ଭଲ ରେଟ୍ରେ ସବୁ ଅମଳରେ ଆପଣଙ୍କୁ ମିଳିବ ନାହିଁ ସଠିକ୍ ଅମଳ। ତେଣୁ ଭଲ ଅମଳ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ କଥା, ଯେଉଁ ପ୍ରୋସେସ୍ ଆପଣ ପ୍ରଥମ ପାଳ ଛତୁ ଅମଳରେ କରିଥିଲେ, ସେଇଟା ଆପଣ ସବୁ ପାଳ ଛତୁ ଅମଳରେ କରିବା ପାଇଁ ପଡ଼ିବ ପ୍ରୟୋଗ। ପ୍ରୋସେସ୍ ଯଦି ଆପଣଙ୍କର ସଠିକ୍ ନାହିଁ, ତାହେଲେ ଆପଣ କେବେ ବି ଭଲ ଅମଳ ଆଗକୁ କରିପାରିବେ ନାହିଁ। ପ୍ରଥମ ଅମଳ ମିଳିପାରେ ଭଲ, କିନ୍ତୁ ତାପରେ ଆପଣଙ୍କୁ ମିଳିବ ନାହିଁ। ତେଣୁ ପ୍ରୋସେସ୍ ମାନେ ବହୁତ କିଛି ଅଛି। ପ୍ରୋସେସ୍ ମାନେ ହେଲା, ଆପଣ ପ୍ରଥମ କଥା ସାନିଟାଇଜ୍ କରିଛନ୍ତି କି ଆପଣଙ୍କ ଛଣକୁ? ଯେଉଁଟା ଶିଖା ଦିଆଯାଇଛି, କୁହାଯାଇଛି କରିବା ପାଇଁ, ସେ ଅନୁସାରେ ଆପଣ ଛଣକୁ ସାନିଟାଇଜ୍ କରିଛନ୍ତି କି? ସଠିକ୍ ମାତ୍ରାରେ ଆପଣ କେମିକାଲ ୟୁଜ୍ କରିଛନ୍ତି କି? ଆପଣଙ୍କ ଛଣରେ ପାଣି ଅଧିକା ରହିଗଲା କି, ଯେଉଁଟାକି ଆରଥରର ଯେତେବେଳେ ପ୍ରୋସେସ୍ କରିଥିଲେ ସେତେବେଳେ ଆପଣଙ୍କର ପାଣି ଠିକ୍ ଥିଲା, ତେଣୁ ସେକେଣ୍ଡ ପ୍ରୋସେସ୍ରେ ମେ ବି ଆପଣଙ୍କର ପାଣି ଆପଣଙ୍କ ଛଣରେ ବହୁତ ଅଧିକା ରହିଛି। ପାଣି ଅଧିକା ରହିଗଲେ ମାଇସେଲିୟମ୍ ଆପଣଙ୍କର ଆଉ ନେଇପାରିବନି, ମାଇସେଲିୟମକୁ ଅକ୍ସିଜେନ୍ ମିଳିପାରିବ ନାହିଁ। ତେଣୁ ମାଇସେଲିୟମ୍ ଅଧିକା ବଢ଼ିପାରିବ ନାହିଁ। ତେଣୁ ବହୁତ ଚାଷୀ ଭାଇମାନଙ୍କର ଅଛି କମ୍ପ୍ଲେନ୍, ପ୍ରଥମ ଅମଳ ବହୁତ ଭଲ ଥିଲା, ତାପରେ ଅମଳ ମୋର ଠିକ୍ ହେଲା ନାହିଁ। କାରଣ ହେଲା ଆପଣଙ୍କ ମାଇସେଲିୟମ୍ ମାଡ଼ିଲା ନାହିଁ। ମାଇସେଲିୟମ୍ କାହିଁ ମାଡ଼ିଲାନି? ତେଣୁ ମାଇସେଲିୟମ୍ ନ ମାଡ଼ିବାର ବହୁତ ସାରା କାରଣ ଅଛି। ତା ଦେହରୁ ପ୍ରଥମ କାରଣ ହେଲା, ଯଦି ଆପଣଙ୍କର ଛଣରେ ଅଧିକା ପାଣି ରହିଯାଉଛି, ଜଳୀୟ ଅଂଶ ଅଧିକା ରହିଯାଉଛି, ତାହେଲେ ମାଇସେଲିୟମ୍ ଆପଣଙ୍କର ସଠିକରେ ମାଡ଼ିପାରିବ ନାହିଁ। କାରଣ ମାଇସେଲିୟମକୁ ବି ଅକ୍ସିଜେନ୍ ଦରକାର, ଯାହାଫଳରେ ମାଇସେଲିୟମଟା ଆଗକୁ ବଢ଼େ। ମାଇସେଲିୟମ୍ ନିଜେ ବି ତା'ର ହିଟ୍ ଜେନେରେଟ୍ କରେ। କିନ୍ତୁ ଯଦି ଆପଣଙ୍କର ଛଣରେ ଅଧିକା ପାଣି ଅଛି, ତାହେଲେ ମାଇସେଲିୟମ୍ ମାଡ଼ିପାରିବ ନାହିଁ ଠିକ୍ରେ। ଇଏ ହେଲା ଆମର ଆଉ ଗୋଟେ ମନ୍ତ୍ର, ଯେଉଁଟାକି ଆପଣ ସବୁବେଳେ ଫଲୋ କରିବା କଥା। ତେଣୁ କୁହାଗଲା ପ୍ରୋସେସ୍ ଆପଣ ସବୁବେଳେ ଫଲୋ କରିବେ। ତାପରେ ହେଲା ଆପଣଙ୍କର ସାନିଟାଇଜେସନ୍। ତାପରେ ଆପଣ ହେଲା ଆପଣଙ୍କର ଫାର୍ମର ସାନିଟାଇଜେସନ୍। ଫାର୍ମର ସାନିଟାଇଜେସନ୍ ପ୍ରଥମ ଅମଳରେ ଆପଣ ଭଲ ଭାବରେ କ୍ଲିନ୍ କରିକି କରିଥିବେ ଆପଣଙ୍କର ପାଳ ଛତୁ ଚାଷ। ତାପରେ ଆପଣ ଯେତେବେଳେ ପକାଇଥିବେ ବେଡ଼୍ ସେକେଣ୍ଡ ଟାଇମ୍, ସେତେବେଳେ ମେ ବି ଆପଣଙ୍କର କ୍ଲିନିଂ ଠିକ୍ରେ ହେଇନଥିବ, ସାନିଟାଇଜେସନ୍ ଫାର୍ମର ଠିକ୍ରେ ହେଇନଥିବ। ଜଲ୍ଦି ଜଲ୍ଦି ଯଦି ଆପଣ ବେଡ଼୍ଟା ବନେଇଥିବେ, ଜଲ୍ଦି ଜଲ୍ଦି ଅଧିକା ଅମଳ କରିବା ଆଶାରେ, ସବୁକିଛି ଗଡ଼ବଡ଼ ହେଇଯିବ। ତେଣୁ ଇଏ ଆମର ପାଳ ଛତୁ ଚାଷରେ ସବୁବେଳେ ମନେ ରଖିଥିବେ, ସାନିଟାଇଜେସନ୍ର ପ୍ରକ୍ରିୟା ସବୁବେଳେ ଯେଉଁ ଭଳିଆ ହେବା କଥା ସେଇଭଳିଆ ହେବା କଥା। ତା ଦେହରେ ଆପଣ କେମିତି ବି ସର୍ଟକଟ୍ ମାରିପାରିବେ ନାହିଁ। ଯଦି ଗୋଟିଏ ଦିନ ଆପଣ ସାନିଟାଇଜ୍ କରିକି ଛାଡ଼ିଦେବେ ଆପଣଙ୍କ ଫାର୍ମକୁ, ତା ପରଦିନ ଆପଣ ଯଦି ବେଡ଼୍ ପକାଉଛନ୍ତି, ତାହେଲେ ବହୁତ ଭଲ ଅମଳ ମିଳିପାରିବ। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ମୂଳ ମନ୍ତ୍ର ହେଲା ଏଇଆ, ଆପଣ ଫଲୋ କରିବେ ପ୍ରୋସେସ୍ ଏବଂ କ୍ଲିନିଂ ରଖିବେ ଆପଣଙ୍କର ଫାର୍ମକୁ ଏବଂ କୌଣସି ପ୍ରକାର ସର୍ଟକଟ୍ର ଯେମିତି ଆପଣ ରାସ୍ତା ନେବେ ନାହିଁ। ସର୍ଟକଟ୍ ନେଲେ ଆପଣଙ୍କୁ ଅମଳ ଠିକ୍ରେ ମିଳିବ ନାହିଁ। ତେଣୁ ଇଏ ଥିଲା ଆଜି ଆମର ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସ୍ କଲେ ଆମର ମୂଳ ମନ୍ତ୍ର କ'ଣ ହେଇପାରିବ, ଯେଉଁଟାକି ଆମର ପାଳ ଛତୁ ଭଲ ଅମଳ ହେଇପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କମେଣ୍ଟ ଥିଲେ, ସଜେସନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।